ନମ୍ବର 1, ମେଡ଼ିସିନ ଡବାରେ ଟିକେ ତୁଳା ରଖିଦିଅନ୍ତୁ। ଦେଖିବେ ବର୍ଷା ଦିନେ ମେଡ଼ିସିନ ନରମ ହେବ ନାହିଁ କି ଗୁଣ୍ଡ ହେବ ନାହିଁ। ନମ୍ବର 2, ତରକାରୀ ଓ କ୍ଷୀର ପଡ଼ିଯାଇ ଡେକ୍ଚିରେ ଦାଗ ଲାଗିଲେ କିଛି ପାଣିରେ ଲେମ୍ବୁ ପକାଇ ସେହି ଡେକ୍ଚିରେ ପାଣିକୁ ଗରମ କରିସାରି ମାଜନ୍ତୁ। ଦେଖିବେ ସବୁ ଦାଗ ଚାଲିଯିବ। ନମ୍ବର 3, ଅଳିଚ ଚୋପାକୁ ଫୋପାଡ଼ି ନ ଦେଇ ଚାରେ ପକାଇ ରଖନ୍ତୁ। ଦେଖିବେ ଚାର ସ୍ୱାଦ ଆହୁରି ବଢ଼ିଯିବ। ନମ୍ବର 4, ଓଟ୍ସ, ମାଣ୍ଡିଆ, ଗହମ କ୍ଷୀରି, ଜାଉ କିମ୍ବା ଚାଉଳ କ୍ଷୀରି କରିବା ସମୟରେ ଗୁଡ଼ ପ୍ରଥମରେ ପକାନ୍ତୁ ନାହିଁ। ଗୁଡ଼ ପ୍ରଥମେ ପକାଇଲେ କ୍ଷୀରି ଭଲରେ ସିଝିନଥାଏ। କ୍ଷୀରି ହୋଇସାରିବା ପାଇଁ ଟିକେ ସମୟ ପୂର୍ବରୁ ଗୁଡ଼ ପକାଇଦେବେ। ଯେତେବେଳେ କ୍ଷୀରି ହେବାର ମାନେ ଦେଖିବେ, ଜାଣିବେ ଯେ ଆଉ ଅଧଘଣ୍ଟା କି 15 ମିନିଟ୍ ପରେ ଏବେ ହେଇଯିବ, ତାର କିଛି ସମୟ ପୂର୍ବରୁ ଆପଣ ସେ ଗୁଡ଼ଟା ପକାଇଦେବେ। ନମ୍ବର 5, ଭେଣ୍ଡିକୁ ରୋଷେଇ କଲା ସମୟରେ ପାଣିରେ ଧୋଇ ଭଲ ଭାବରେ ପାଣିକୁ ପୋଛି ରୋଷେଇ କରିବା ଉଚିତ। ଏହାଦ୍ୱାରା ଭେଣ୍ଡିରେ ଥିବା ନାଳ ଅଂଶ ସହଜରେ ବାହାରିଯାଏ। ନମ୍ବର 6, ସେଓ କ୍ଷୀରି କରିବା ସମୟରେ ସେଓରେ କ୍ଷୀର ପକାଇଲେ ସେଓର ଖଟା ଅଂଶ ପାଇଁ କ୍ଷୀର ଛିଣ୍ଡିଯାଏ। ସେଥିପାଇଁ ସେଓରେ ଚିନି ପକାଇ ଭଲରେ ଭାଜି ଥଣ୍ଡା କରିସାରିବା ପରେ କ୍ଷୀର ପକାଇବା ଉଚିତ। ଏହାଦ୍ୱାରା କ୍ଷୀର ଛିଣ୍ଡିବ ନାହିଁ। ନମ୍ବର 7, ପିଆଜ କଟା ଗନ୍ଧ, ମାଛ ଗନ୍ଧ ହାତରୁ ନ ଗଲେ ଲେମ୍ବୁକୁ ଲୁଣ ପକାଇ ଘଷି ଦିଅନ୍ତୁ, ମାନେ ସେ ହାତରେ ଘଷି ଦିଅନ୍ତୁ, ଦେଖିବେ ସବୁ ଗନ୍ଧ ପଳାଇଯିବ। ନମ୍ବର 8, କଦଳୀ ଆଦି କାଟିଲେ ହାତ କଳା ପଡ଼ିଯାଏ। ଆପଣ ଦେଖିବେ ଯେତେବେଳେ ରୋଷେଇ କଲାବେଳେ କଦଳୀ କାଟିବେ ତ ହାତ କଳା ପଡ଼ିଯାଏ। ଆପଣ କ'ଣ କରିବେ ନା ଆଳୁ କାଟିକି ଘଷନ୍ତୁ, ସେଇ କଳା ଦାଗ ଗାର ଆଳୁ କାଟିକି ଘଷିବେ କିମ୍ବା ଆଳୁକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ସେ ପେଷ୍ଟକୁ ହାତରେ ଲଗାଇଦେବେ, ଦେଖିବେ କଳା ଦାଗ ସବୁ ଚାଲିଯିବ। ନମ୍ବର 9, ଚିନି ଡବାରେ କିଛି ଲବଙ୍ଗ ପକାଇଲେ ଚିନିରେ ପିମ୍ପୁଡ଼ି ଲାଗନ୍ତି ନାହିଁ। ନମ୍ବର 10, ଆମଲେଟ୍ କଲାବେଳେ ସେଥିରେ 1 ଚାମଚ କ୍ଷୀର ମିଶାଇ ଦିଅନ୍ତୁ। ଦେଖିବେ ଆମଲେଟ୍ ପୁରା ଟେଷ୍ଟି ଏବଂ ନରମ ରହିବ। ନମ୍ବର 11, ଲେମ୍ବୁ ଚୋପାକୁ ଶୁଖାଇ ଗୁଣ୍ଡ କରି ସେଥିରେ ଇଟା ଗୁଣ୍ଡ ଓ କିଛି ସର୍ଫ ମିଶାଇ ବାସନ ମାଜନ୍ତୁ। ଦେଖିବେ ସବୁ ବାସନ ପୁରା ସଫା ହୋଇଯିବ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ହେଇଯିବ। ନମ୍ବର 12, ଯଦି ପରିସ୍ରାରେ ପୋଡ଼ା ହେଲା ଭଳି ଅନୁଭବ ହୁଏ, ଆପଣ ପ୍ରତିଦିନ କାକୁଡ଼ି ଖାଆନ୍ତୁ, ଦେଖିବେ ବହୁତ ଆରାମ ମିଳିବ। ନମ୍ବର 13, ଯଦି ଆପଣଙ୍କ ଶରୀରରେ ଯନ୍ତ୍ରଣା ହେଉଥାଏ, 2 କି 3ଟି ଗୋଲମରିଚ ପାଣି ସହିତ ଗିଳି ଦିଅନ୍ତୁ। ଏମିତି କଲେ ଶରୀରର ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 14, ଆଖିପତାରେ ବାଦାମ ତେଲ ଲଗାଇକି ଶୋଇଲେ ଆଖିପତାର ଚୁଟି ଘନ ଓ ଲମ୍ବା ହୋଇଥାଏ। ନମ୍ବର 15, ପ୍ରତିଦିନ ଯୋଗ କଲେ ସୁଗାର ଏବଂ ପେଟର କେତେ ଗୁଡ଼ିଏ ବିମାରୀ ଦୂରରେ ରହିଥାଏ। ନମ୍ବର 16, ବାଦାମ ତେଲ ମୁଣ୍ଡରେ ମାଲିସ କଲେ ଦିମାଗ ତେଜ ହୋଇଥାଏ, ତା ସହିତ ଚୁଟି ଲମ୍ବା ଏବଂ ମଜବୁତ ହୋଇଥାଏ। ନମ୍ବର 17, ନଡ଼ିଆ ପାଣି ବହୁତ ଫାଇଦା ହୋଇଥାଏ। ଏହାକୁ ଆପଣ ପିଅନ୍ତୁ ଏବଂ ଆପଣ ଛୁଆମାନଙ୍କୁ ବି ପିଇବା ପାଇଁ ଦିଅନ୍ତୁ। ନମ୍ବର 18, ପ୍ରତିଦିନ ତରଭୁଜ ଖାଆନ୍ତୁ। ଏହାକୁ ଖାଇଲେ କିଡ଼ନୀ ଠିକ୍ ରହିଥାଏ। ନମ୍ବର 19, ଦହି ଏବଂ ମହୁକୁ ଚେହେରାରେ ମାସ୍କ ପରି ଲଗାଇଲେ ଚେହେରାରେ କୁଞ୍ଚନ ଦୂର ହୋଇଥାଏ। ନମ୍ବର 20, ବିନା ଚିନିରେ ଲେମ୍ବୁ ପାଣି ବନେଇକି ପିଇଲେ ନିଶ୍ୱାସର ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 21, ପ୍ରତିଦିନ ଗୋଟେ ଛୋଟ ଗୁଜୁରାତି ଚବାନ୍ତୁ। ଏହା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ନମ୍ବର 22, କାଚକୁ ସଫା କରିବା ପାଇଁ ଆଳୁର ଚୋପାରେ ସଫା କରନ୍ତୁ। ଦେଖିବେ ବହୁତ ଭଲ ଭାବରେ ସଫା ହୋଇଯିବ। ନମ୍ବର 23, ବଦହଜମି ହେଲେ ତୁରନ୍ତ 2 ଗ୍ଲାସ୍ ଥଣ୍ଡା ପାଣି ପିଅନ୍ତୁ, ବହୁତ ଲାଭ ହୋଇଥାଏ। ନମ୍ବର 24, ରାତିରେ ଭୋଜନ କରିବା ଓ ଶୋଇବା ଭିତରେ 3 ଘଣ୍ଟା ଫରକ ରହିବା କଥା। ଏମିତି ହେଲେ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ନମ୍ବର 25, ତେଲ ମସଲାଯୁକ୍ତ ଖାଦ୍ୟ ମଣିଷକୁ ବିମାର କରିଦେଇଥାଏ। ସେଥିପାଇଁ ଏହିସବୁ ଜିନିଷ କମ୍ରୁ କମ୍ ବ୍ୟବହାର କରନ୍ତୁ। ଭୋଜନରେ ଏକ ଭାଗରେ ଶସ୍ୟ ଏବଂ ଦ୍ୱିତୀୟ ଭାଗରେ ପନିପରିବା ହେବା କଥା। ନମ୍ବର 26, ଯଦି ଆପଣଙ୍କୁ ବାନ୍ତି ଲାଗିଲା ଭଳି ଲାଗୁଛି ତ ଆପଣ ଧଣିଆର 4ରୁ 5ଟି ଦାନା ଚବାଇକି ଖାଇଦିଅନ୍ତୁ, ଦେଖିବେ ବହୁତ ଆରାମ ମିଳିବ। ନମ୍ବର 27, ଯଦି ପାଦରେ ଯନ୍ତ୍ରଣା ରହୁଥାଏ ତାହେଲେ ଅଲିଭ୍ ତେଲରେ ମାଲିସ କରନ୍ତୁ। ନମ୍ବର 28, ସୋରିଷ ତେଲ ନାକରେ ପକାଇକି ଶୋଇଲେ କେବେ ବି ପେଟ ବାହାରକୁ ଆସିବ ନାହିଁ। ନମ୍ବର 29, ଯଦି ଆପଣ ଚା ପିଇବାକୁ ଚାହୁଁଛନ୍ତି, କମ୍ ସେ କମ୍ ଖାଦ୍ୟ ଖାଇସାରିବା ପରେ 1 ଘଣ୍ଟା ପରେ ପିଅନ୍ତୁ। ଖାଲି ପେଟରେ କେବେ ବି ଚା ପିଇବେନି। ନମ୍ବର 30, ପ୍ରତିଦିନ ଖାଲି ପେଟରେ ଚଣା ଖାଇଲେ ସବୁ ହାଡ଼ ମଜବୁତ ହୋଇଥାଏ ଏବଂ ହାର୍ଟ ଆଟାକ୍ ହେବାରୁ ବଞ୍ଚେଇଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାର ଅଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିଥାଉ, ତ କମେଣ୍ଟରେ ଭକ୍ତି ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ରହୁଛି, ଦେଖାବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ମା ଲକ୍ଷ୍ମୀ।